ବାରବାଟୀ ୱାନ୍ଡେ ପାଇଁ ପାଞ୍ଚଟି ପିଚ୍ ପ୍ରସ୍ତୁତ ହୋଇଛି, କିନ୍ତୁ ମ୍ୟାଚ୍ ପାଇଁ ଦୁଇଟି ପିଚ୍କୁ ଦୈନିକ ନିରୀକ୍ଷଣ କରାଯାଉଛି। ବିଗତ ଦିନରେ କଳା ମାଟି ପିଚ୍ରୁ ଅଧିକ ସଫଳତା ମିଳିଛି। ତେଣୁ ଏଥରର ଦିନିକିଆ କେଉଁ ପିଚ୍ରେ ହେବ, ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମ୍ୟାଚ୍ ରେଫ୍ରି। ହେଲେ ଏଥର କାକର ଏକ ପ୍ରମୁଖ ସମସ୍ୟା ହେବା ଆଶଙ୍କା କାରଣରୁ ଯେପରି ପିଚ୍ କିମ୍ବା ଆଉଟଫିଲ୍ଡ ପ୍ରଭାବିତ ନ ହେବ, ସେଥିପାଇଁ ଓସିଏ ସ୍ୱତନ୍ତ୍ର ପଦକ୍ଷେପ ନେବ।
ବାରବାଟୀ ୱାନ୍ଡେ ପାଇଁ ଏବେଠାରୁ ପିଚ୍ ଏବଂ ଆଉଟଫିଲ୍ଡ ଉପରେ ସ୍ୱତନ୍ତ୍ର ନଜର ରଖିଛି ଓସିଏ। ତେବେ ବର୍ତ୍ତମାନର ଟ୍ରେଣ୍ଡ ହେଲା ହାଇ ସ୍କୋରିଂ ମ୍ୟାଚ୍। ତାକୁ ଦୃଷ୍ଟିରେ ରଖି ବାରବାଟୀ ପିଚ୍ ପ୍ରସ୍ତୁତ କରାଯାଉଛି। ଯଦିଓ ପଡ଼ିଆ ମଝିରେ ପାଞ୍ଚଟି ପିଚ୍ ପ୍ରସ୍ତୁତ ହୋଇ ରହିଛି, ଇଣ୍ଡିଆ ଇଂଲଣ୍ଡ ୱାନ୍ଡେ ପାଇଁ ଦୁଇଟି ପିଚ୍କୁ ଫୋକସ୍ରେ ରଖାଯାଇଛି। ମୁମ୍ବାଇରୁ ଅଣାଯାଇଥିବା ନାଲି ମାଟିରେ ଗୋଟିଏ ପିଚ୍, ଅନ୍ୟଟି କଳାହାଣ୍ଡିର କଳାମାଟିରେ ପ୍ରସ୍ତୁତ ହୋଇଛି। କିନ୍ତୁ ଆୟୋଜକ ଓସିଏ ଚାହୁଁଛି ବ୍ଲାକ୍ ସଏଲ୍ ପିଚ୍ରେ ହିଁ ମ୍ୟାଚ୍ ହେଉ, କାରଣ ପୂର୍ବରୁ ଏହି ପିଚ୍ ଅଧିକ ଇଫେକ୍ଟିଭ ହୋଇଛି। ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ରହିବ ମ୍ୟାଚ୍ ରେଫରିଙ୍କ ପାଖରେ।
ବ୍ଲାକ୍ ସଏଲ୍ ପିଚ୍ର ଆଡ଼ଭାଣ୍ଟେଜେସ୍ ଅଛି। ଲୋକାଲି ଆମର ଯେହେତୁ ଓଡ଼ିଶା କ୍ଲାଇମେଟ୍ର ସଏଲ୍, ତେଣୁ ଆମ କ୍ଲାଇମେଟ୍ ସାଙ୍ଗରେ ବେଶୀ କଣ୍ଡ୍ୟୁସିଭ୍ ହେବ ଏବଂ ରେଡ଼୍ ସଏଲ୍ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ଜିଓଗ୍ରାଫିକାଲି ସେମ୍ ଲୋକେସନ୍, ଆମେ ମୁମ୍ବାଇରୁ ଯେଉଁ କଲେକ୍ଟ କରୁଛୁ, ସେମ୍ ଟେମ୍ପରେଚର୍ର, ସେମ୍ ଷ୍ଟ୍ରକ୍ଚର୍ର ମାଟି ଆମେ ଆଣିଛୁ। କିନ୍ତୁ ବ୍ଲାକ୍ ସଏଲ୍ରେ ଆଗରୁ ହେଇ ଆସିଛି, ବିଭିନ୍ନ ଆମର ଏକ୍ସପିରିଏନ୍ସ ଅଛି, ତେଣୁ ଅଧିକା ସ୍କୋର୍ ବି ହେବାର ଚାନ୍ସେସ୍ ଅଧିକା ବ୍ଲାକ୍ ସଏଲ୍ରେ ଏବଂ ବୋଥ୍ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କ ପାଇଁ ଇଫେକ୍ଟିଭ୍ ହେବ ବୋଲି ଆମେ ଆଶା କରୁଛୁ ବ୍ଲାକ୍ ସଏଲ୍ ପିଚ୍ରେ।
ଏହା ଭିତରେ ବାରବାଟୀର ପିଚ୍ ଏବଂ ଆଉଟଫିଲ୍ଡ ପ୍ରସ୍ତୁତିକୁ ନିରୀକ୍ଷଣ କରିସାରିଛନ୍ତି ବିସିସିଆଇର ଚିଫ୍ କ୍ୟୁରେଟର ଆଶିଷ ଭୌମିକ। ବର୍ତ୍ତମାନର ସ୍ଥିତି କହୁଛି, 9 ତାରିଖରେ ହେବାକୁ ଥିବା ୱାନ୍ଡେ ପାଇଁ କାକର ଏକ ପ୍ରମୁଖ ସମସ୍ୟା ହେବାଟା ନିଶ୍ଚିତ, ଯାହାକୁ ନିୟନ୍ତ୍ରଣ କରିବା ଲାଗି ନୂଆ ସୁପର ସପର କିଣିଛି ଓସିଏ। ହେଲେ ମ୍ୟାଚ୍ର 3 ଦିନ ଆଗରୁ ଆଉଟଫିଲ୍ଡରେ ସ୍ୱତନ୍ତ୍ର କେମିକାଲ ସ୍ପ୍ରେ କରାଯିବ ଏବଂ ମ୍ୟାଚ୍ ଦିନ ଆବଶ୍ୟକ ପଡ଼ିଲେ ମାନୁଆଲ ପ୍ରୋସେସରେ ଡ୍ୟୁ କଣ୍ଟ୍ରୋଲ କରିହେବ ବୋଲି ଓସିଏ କ୍ୟୁରେଟର କହୁଛନ୍ତି।
ଆମେ ସିଚୁଏସନ୍ କଣ୍ଡିସନ୍ ଦେଖିକି ଆମେ ରୋଲିଂ ସରିଲା ପରେ ଆମର ଯେହେତୁ ବେଶୀ ଅଧିକା ରନ୍ ଆଶା କରୁଛୁ, ଅଧିକା ରନ୍ ହେବ, ଭଲ କଣ୍ଟେଷ୍ଟ ହେବ, ଉଭୟ ଦଳ ପାଇଁକି ସମାନ ସୁଯୋଗ ରହିବ, ଆମେ ସେଇ ଅନୁସାରେ ଡିସ୍କସନ୍ କରିକି ଚିଫ୍ କ୍ୟୁରେଟର, ବିସିସିଆଇ କ୍ୟୁରେଟର ଆମେ ସେଇଟା ସ୍ଥିର କରିବୁ। ଆଉଟଫିଲ୍ଡରେ ସାଧାରଣତଃ 8 ଏମ୍ଏମ୍ର ଘାସ ରହେ, ପ୍ରାୟ ସେୟା ରଖିବୁ କିମ୍ବା 6 ଏମ୍ଏମ୍ ରହିପାରେ, ବଟ୍ 8 ଏମ୍ଏମ୍ ସାଧାରଣତଃ ଆଉଟଫିଲ୍ଡରେ ରହେ।
ସାଧାରଣତଃ ୱାନ୍ଡେ ଇଣ୍ଟରନ୍ୟାସନାଲ ପାଇଁ ପିଚ୍ ଉପରେ 2ରୁ 3 ମିଲିମିଟର ଘାସ ରହେ, ଯାହା ଏକ ହାଇ ସ୍କୋରିଂ ମ୍ୟାଚ୍ ପାଇଁ ଅନୁକୂଳ। କିନ୍ତୁ କାକର ନିୟନ୍ତ୍ରଣ ନ ହୋଇପାରିଲେ ଆଉଟଫିଲ୍ଡ ସ୍ଲୋ ହେବାଟା ନିଶ୍ଚିତ, ଯାହା ହୁଏତ ଏକ ବିଗ୍ ସ୍କୋରିଂ ମ୍ୟାଚ୍ ପାଇଁ ସମସ୍ୟା ସୃଷ୍ଟି କରିପାରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।